ଟିମ୍ ଚଢ଼ାଉ କରିଛି। ନୟାଗଡ଼ ଏମଭିଆଇ ପଞ୍ଚାନନ ବେହେରାଙ୍କ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ନିଶ୍ଚିତ କୋଇଲି ବାଲିଆପଦା ଗାଁ ପୈତୃକ ଘରେ ବି ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିବା ତଥ୍ୟ ଦିଆଯାଇଛି। 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ ଷ୍ଟାଫ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ନିଶ୍ଚିତ କୋଇଲି ବାଲିଆପଦା ଗାଁର ପୈତୃକ ଘର ସମେତ କଟକ, ଭୁବନେଶ୍ୱର, ନୟାଗଡ଼ରେ ବି ରେଡ୍ ଚାଲିଛି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଅବସ୍ଥିତ ଦୁଇ ମହଲା କୋଠା, ଭୁବନେଶ୍ୱର ପାଣ୍ଡରାଠାରେ ଗୋଟିଏ ମହଲା ଘର, ନୟାଗଡ଼ରେ ଅବସ୍ଥିତ ଭଡ଼ା ଘର, ନୟାଗଡ଼ର ଆରଟିଓ ଅଫିସ ପରିସରରେ ଅବସ୍ଥିତ ଅଫିସ ଚାମ୍ବର, କଟକ ଜିଲ୍ଲା ସାଲେପୁରଠାରେ ଥିବା ତାଙ୍କ ପିତୃପୁରୁଷ ଘର, ଖୋର୍ଦ୍ଧା ଜିଲ୍ଲାର ଗୋବିନ୍ଦପୁର ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ପାଣ୍ଡରା ସତ୍ୟବିହାରରେ ଅବସ୍ଥିତ ଅନ୍ୟ ସମ୍ପର୍କୀୟଙ୍କ ଘର ଉପରେ ଏକକାଳୀନ ଚଢ଼ାଉ ଚାଲିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋରଙ୍କ ନିକଟକୁ। ନବକିଶୋର, ନୟାଗଡ଼ରେ ଯେଉଁ ଯେଉଁ ସ୍ଥାନରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି, କେତେ ଜଣ ଅଛନ୍ତି ଭିଜିଲାନ୍ସ ଟିମ୍ର, କେତୋଟି ଅଫିସର ବର୍ତ୍ତମାନ ସେ ସ୍ଥାନରେ ଅଛନ୍ତି, କଣ କହୁଛନ୍ତି ସେମାନେ?
ଦେଖନ୍ତୁ ବନ୍ଦିତା, ନୟାଗଡ଼ ଏମଭିଆଇ ପଞ୍ଚାନନ ବେହେରାଙ୍କ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଥିଲା ବେଳେ ନୟାଗଡ଼ରେ 2ଟି ସ୍ଥାନରେ ରେଡ୍ କରାଯାଉଛି। ନୟାଗଡ଼ ଆରଟିଓ ଅଫିସ ଏବଂ ପଞ୍ଚାନନ ବେହେରା ଯୋଉ ଭଡା ଘରେ ରହୁଥିଲେ, ସେ ଭଡା ଘରେ ବର୍ତ୍ତମାନ କହିବା 8 ଜଣିଆ ଟିମ୍ର ପୁରା ଚଢାଉ କରୁଛନ୍ତି। 8 ଜଣିଆ ଟିମ୍ ଚଢାଉ କରାଯାଉଛି। ଏଇ ଯୋଉ ଚଢାଉରେ ଯେହେତୁ ଏ ବଡ ଧରଣର ଚଢାଉ କରାଯାଉଛି ବା ରେଡ୍ ଚାଲିଛି, ଏଥିରେ 17 ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି। 7ଟି ସ୍ଥାନରେ 17 ଜଣିଆ ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ପଞ୍ଚାନନ ବେହେରାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଏମିତି କହିବା ନୟାଗଡ଼ରୁ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର ସବୁ ସ୍ଥାନରେ କହିବା ଭିଜିଲାନ୍ସ ଟିମ୍ ପୁରା ଛାପା ମାରୁଛି। ଇଏ ପଞ୍ଚାନନ ବେହେରାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ନିଶ୍ଚିତ କହିବା ନୟାଗଡ଼ରେ ପଞ୍ଚାନନ ବେହେରା 2 ବର୍ଷ ହେଲା ନୟାଗଡ଼ ଆରଟିଓ ଅଫିସରେ ନିଯୁକ୍ତି ଥିଲା, କାମ କରୁଥିଲା ବେଳେ ତାଙ୍କ ନାଁରେ ଯୋଉ ଅଭିଯୋଗ ଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଏହି ଅଭିଯୋଗ ଭିତ୍ତି କରି ଭିଜିଲାନ୍ସର ପୁରା କହିବା ବଡ ଧରଣର ରେଡ୍ ଚାଲିଛି ପଞ୍ଚାନନ ବେହେରାଙ୍କର। ଆପଣ ଦେଖିପାରୁଥିବେ, ଯଦିଓ ଏଇ ବିଲ୍ଡିଂ, ଏଇ ଯୋଉ ଭଡା ଘର, ଏଇ ଭଡା ଘର ଉପର ମହଲାରେ ନିଜେ ପଞ୍ଚାନନ ବେହେରା ରହିଛନ୍ତି ଏବଂ ତାଙ୍କୁ 8 ଜଣିଆ
ଭିଜିଲାନ୍ସର 17 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ନିହାତି ଭାବରେ ଦୃଶ୍ୟ ଆପଣ ସିଧାସଳଖ ନୟାଗଡ଼ରୁ ଦେଖୁଥିଲେ, ଯେମିତି ଭାବରେ ରେଡ୍ ବର୍ତ୍ତମାନ ଜାରି ରହିଛି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛି। ନିଶ୍ଚିତ କୋଇଲି ବାଲିଆପଦା ଗାଁ ପୈତୃକ ଘର ସହିତ ବିଭିନ୍ନ ସ୍ଥାନ, ନୟାଗଡ଼ରେ ଅବସ୍ଥିତ ଭଡ଼ାଘର, ନୟାଗଡ଼ ଆରଟିଓ ଅଫିସ ପରିସରରେ ଅବସ୍ଥିତ ଚାମ୍ବର ଏବଂ କଟକ ଜିଲ୍ଲା ସାଲେପୁରଠାରେ ଥିବା ପୈତୃକ ଘର, ଖୋର୍ଦ୍ଧା ଜିଲ୍ଲା ଗୋବିନ୍ଦପୁର ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ପାଣ୍ଡରା ସତ୍ୟବିହାରରେ ଅବସ୍ଥିତ ଅନ୍ୟ ସମ୍ପର୍କୀୟଙ୍କ ଘର ଉପରେ ବି ଚଢ଼ାଉ ହୋଇଛି। ତା ସହିତ ଶୈଳଶ୍ରୀ ବିହାରରେ ଅବସ୍ଥିତ ଦୁଇ ମହଲା କୋଠା, ଏସବୁରେ ବି ଚଢ଼ାଉ ଜାରି ରହିଛି। ବିଲକୁଲ ନୟାଗଡ଼ ଏମଭିଆଇଙ୍କ ଘରେ ଯେଉଁ ଭିଜିଲାନ୍ସ ରେଡ୍ ହୋଇଛି, ତାକୁ ନେଇକି ବର୍ତ୍ତମାନ ସମସ୍ତେ ସନ୍ଦିହାନ ଅଛନ୍ତି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏମଭିଆଇ। ଏନେଇକି ଅଧିକ ଆଲୋଚନା ଆମେ କରୁଛେ। ଆମ ପ୍ରତିନିଧି ନବକିଶୋର ବର୍ତ୍ତମାନ ସିଧାସଳଖ ଅଛନ୍ତି। ନବକିଶୋର, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଯେଉଁ କଥା କୁହାଯାଉଛି କି ସେ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରର ଦାୟିତ୍ୱରେ ଥିଲେ ଏବଂ ସେଠାରେ ବ୍ୟାପକ ଲାଞ୍ଚ କାରବାର ହେଉଥିବା ନେଇ ପୂର୍ବରୁ ଅଭିଯୋଗ ରହିଥିଲା। କିଛି ନିର୍ଦ୍ଦିଷ୍ଟ ଭାବରେ ସେଇ କର୍ମଚାରୀଙ୍କ ତରଫରୁ, ଭିଜିଲାନ୍ସର ଅଫିସରମାନଙ୍କ ତରଫରୁ କିଛି ସୂତ୍ରରୁ ସୂଚନା ମିଳିଲାଣି କି କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହେଉଛି?
ଯେମିତି କହିବା, ଯେହେତୁ ସେ ଥିଲେ ଏଫବିଆଇ ଏବଂ ନୟାଗଡ଼ର ଯୋଉ ମୋଟର ଯାନ ଏ ନେଇ ସେ ତଦନ୍ତ କରୁଥିଲେ, ତାଙ୍କ ନାଁରେ ଯୋଉ ଅଭିଯୋଗ ଥିଲା ଯେ ସେ ଅଧିକ ସମ୍ପତ୍ତି ବା ଲାଞ୍ଚ କାରବାର ନେଇ ଯୋଉ ଅଭିଯୋଗ ଥିଲା, ଏହାକୁ ଭିତ୍ତି କରି ଭିଜିଲାନ୍ସ ଟିମ୍ ପକ୍ଷେ କହିବା ପଞ୍ଚାନନଙ୍କର ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଏବଂ ରେଡ୍ରେ କହିବା ଯୋଉ 17 ଜଣିଆ ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ପାଖାପାଖି କହିବା ବିଭିନ୍ନ ସ୍ଥାନରୁ ଯାହା ସୂଚନା ମିଳୁଛି, ତାଙ୍କର କିଛି ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ହାତରେ ରହିଛି। ଯେହେତୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଏଇ ଯୋଉ ଅଭିଯୋଗ ଆସୁଛି, ଏ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଟିମ୍ କହିବା ଭିତରେ ପୁରା ଆମେ ଯେମିତି କହିବା ଏଇ ଘର ଭିତରେ ଭିଜିଲାନ୍ସ ଟିମ୍ ପୁରା ରହିଛି। ସିଧାସଳଖ ମୁଁ ଦେଖିବାକୁ ଚାହିଁବି ଭିଜିଲାନ୍ସର ପୁରା ଏଇ ଯେହେତୁ କହିବା ଦୁଇ ମହଲା ଉପରେ ରହିଛନ୍ତି ପଞ୍ଚାନନ ବେହେରା, ଭଡା ଘର ଉପରେ ରହିଛନ୍ତି, ତେଣୁକରି ତାଙ୍କ ଭଡା ଘର ଉପରେ ବର୍ତ୍ତମାନ କହିବା 8 ଜଣିଆ ଯୋଉ ଭିଜିଲାନ୍ସ ଟିମ୍ ରହିଛି, ତାକୁ ଘର ଭିତରେ ପଚରା ଉଚରା କରାଯାଉଛି। ତାଙ୍କ ନାଁରେ ଯେହେତୁ ଅଭିଯୋଗ ଥିଲା ସେ ନୟାଗଡ଼ ଏମଭିଆଇ ଏବଂ ମୋଟର ଯାନ ଉପରେ ସେ ଯାଞ୍ଚ କରୁଥିଲେ, ଡ୍ରାଇଭିଂ ଲାଇସେନ୍ସ ତାଙ୍କର ଅଭିଯୋଗ ଥିଲା ଯେ ଲାଞ୍ଚ କାରବାର ନେଇ ଅଭିଯୋଗ ଥିଲା। ପାଖାପାଖି 7ଟି ସ୍ଥାନରେ ଯେହେତୁ ରେଡ୍ ଚାଲିଛି, ନିଶ୍ଚିତ କହିବା ଏକ ବଡ ଧରଣର ରେଡ୍ ଚାଲିଛି ଭିଜିଲାନ୍ସ ଟିମ୍ ପକ୍ଷରୁ।
ମାନେ 17 ଜଣ କର୍ମଚାରୀ, ଭିଜିଲାନ୍ସର କର୍ମଚାରୀ ଏଇ ଟିମ୍ରେ ନିୟୋଜିତ ଅଛନ୍ତି। ଯାହା ଜଣାପଡୁଛି, ଏକ ବଡ ଧରଣର ରେଡ୍। 6 ଜଣ ଡିଏସପି ଏଥିରେ ନିୟୋଜିତ।
ବିଭିନ୍ନ ସ୍ଥାନରୁ ଯେମିତି କହିବା ନୟାଗଡ଼, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଶୈଳେଶ୍ୱର ବିହାରରେ ମଧ୍ୟ ରେଡ୍ ଚାଲିଛି। ସେଠାରୁ ମଧ୍ୟ ତାଙ୍କର ଦୁଇ ମହଲା ବିଶିଷ୍ଟ କୋଠା ରହିଛି। ଏଇ ଘର ଭିତରେ କହିବା ପଞ୍ଚାନନ ବେହେରାକୁ ବର୍ତ୍ତମାନ ଭିଜିଲାନ୍ସ 8 ଜଣିଆ ଟିମ୍ ତାଙ୍କୁ ପଚରା ଉଚରା କରାଯାଉଛି।
ଭିଜିଲାନ୍ସ 8 ଜଣିଆ ଟିମ୍ ତାଙ୍କୁ ପଚରା ଉଚରା କରାଯାଉଛି। ଏତେ ଟଙ୍କା ସେ କେଉଁଠୁ ଆଣିଲେ? ଯେହେତୁ ତାଙ୍କ ନାଁରେ ଅଭିଯୋଗ ଥିଲା ପୂର୍ବରୁ, ସେ ନୟାଗଡ଼ ଆରଟିଓ ଅଫିସର ଟେଷ୍ଟିଂ ସେଣ୍ଟରରେ, ଗାଡି ଟେଷ୍ଟିଂ ସେଣ୍ଟର ସେ ନିୟୋଜିତ ଥିଲେ। 2 ବର୍ଷ ହେଲା ସେ ଟେଷ୍ଟିଂ ସେଣ୍ଟରରେ କାମ କରୁଥିଲେ। ତେଣୁକରି ଲାଞ୍ଚ କାରବାର ନେଇ ଅଭିଯୋଗ ଆସିଥିଲା। ଏହାକୁ ଭିତ୍ତି କରି ଯେତେବେଳେ ବଡ ଧରଣର ଭିଜିଲାନ୍ସର ରେଡ୍ କରାଯାଉଛି, ନିଶ୍ଚିତ କହିବା କିଛି ନା କିଛି ସୁରାଗ ପାଇଛି ଭିଜିଲାନ୍ସ ଟିମ୍। କିଛି ସମୟ ପରେ ତାଙ୍କୁ ଏଇ ଘରୁ ଭିଜିଲାନ୍ସ ଟିମ୍ ସିଧାସଳଖ ନୟାଗଡ଼
ନିହାତି 7ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ନବକିଶୋର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସୁଛି, ତା ଉପରେ ନଜର ଅଛି। ଯେହେତୁ ନୟାଗଡ଼ ଏମଭିଆଇ ହିସାବରେ ସେ କାମ କରୁଥିଲେ ଏବଂ କେବଳ ନୟାଗଡ଼ର ଦୁଇଟି ସ୍ଥାନ ନୁହେଁ, ତା ସହିତ ଭୁବନେଶ୍ୱର, କଟକ ଏସବୁ ଅଞ୍ଚଳର ବି ବହୁତ ଗୁଡ଼ିଏ ସ୍ଥାନ, ଖୋର୍ଦ୍ଧା ଜିଲ୍ଲାର ବି କେତେ ଗୁଡ଼ିଏ ସ୍ଥାନ ବି ସେଥିରେ ସାମିଲ ଅଛି, ଯେଉଁ ସବୁ ସ୍ଥାନ ରେଡ୍ କରାଯାଉଛି। ନଜର ରହିଛି ବର୍ତ୍ତମାନ ଭିଜିଲାନ୍ସର ତଥ୍ୟ ଉପରେ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଏମଭିଆଇଙ୍କ ଘରେ ପଶିଲା ଭିଜିଲାନ୍ସ ଏବଂ ନୟାଗଡ଼ ଏମଭିଆଇଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। କେବଳ ନୟାଗଡ଼ ନୁହଁ, ନୟାଗଡ଼ ସହିତ ଭୁବନେଶ୍ୱରର କେତୋଟି ଅଞ୍ଚଳ, ତା ସହିତ ସମ୍ପର୍କୀୟଙ୍କ ଘରେ, ପୈତୃକ ଘରେ ବି ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏମିତିକି 7ଟି ସ୍ଥାନରେ ଏକକାଳୀନ ଆଜି ରେଡ୍ କରାଯାଇଛି। ତା ଭିତରୁ ତଥ୍ୟ ସାମ୍ନାକୁ ଆସିବାକୁ ବାକି ଅଛି। ଭିଜିଲାନ୍ସର ଟିମ୍ ଯେହେତୁ ଚଢ଼ାଉ ବର୍ତ୍ତମାନ ଜାରି ରଖିଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଘର ଭିତରୁ ଦେଖାଉଛୁ। ଖୋର୍ଦ୍ଧା, କଟକ, ନୟାଗଡ଼ର ବିଭିନ୍ନ ସ୍ଥାନରେ, 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣର, ସମ୍ପର୍କୀୟଙ୍କ ପାଖରେ କିଛି ଟ୍ରାଞ୍ଜାକ୍ସନ ହୋଇଥିଲା କି ନାହିଁ, ଏସବୁର ରେକର୍ଡ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ନେଉଛି। ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ନୟାଗଡ଼ର ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଟିମ୍ ପହଞ୍ଚି ସାରିଛନ୍ତି, ରେଡ୍ ଚାଲିଛି। ତା ସହିତ ପଞ୍ଚାନନ ବେହେରା, ଯିଏକି ମୋଟର ଭେହିକିଲ ଇନ୍ସପେକ୍ଟର ପଞ୍ଚାନନ ବେହେରାଙ୍କୁ ପଚରା ଉଚରା ବି କରାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ। 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇଙ୍କ ସମେତ ଅନେକ ଷ୍ଟାଫ ଏହି ଚଢ଼ାଉରେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ବୈଦିକ ପରମ୍ପରା ଏବଂ ଶାସ୍ତ୍ରାଦି ଅନୁସାରେ ହେବ ହୋମଯଜ୍ଞ। ସମ୍ପୂର୍ଣ୍ଣ ପରିବେଶକୁ ଶୋଧ କରିବା ସହ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଚାରିଦ୍ୱାରରେ ହେବ ଚାରିବେଦ ପାଠ। ଶ୍ରୀମନ୍ଦିର ଚାରିଦ୍ୱାରରେ 60 ଜଣ ବେଦ ବିଦ୍ୟାର୍ଥୀ ବେଦପାଠ କରିବେ। ସିଂହଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଏବଂ ଉତ୍ତର ଦ୍ୱାରରେ ଅଥର୍ବବେଦ ପାଠ କରାଯିବ। ସେହିପରି 15 ଜାନୁଆରୀରୁ 17 ଜାନୁଆରୀ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପୂର୍ବକ ନାମ ସଂକୀର୍ତ୍ତନ କରାଯିବ। ବିଶେଷ କରି ଜାନୁଆରୀ 12 ତାରିଖ ଅପରାହ୍ନ 2ଟା 45ରୁ 4ଟା ପର୍ଯ୍ୟନ୍ତ ଗଜପତି ମହାରାଜଙ୍କ ଦ୍ୱାରା ଶ୍ରୀନଗରରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବାର ବର୍ତ୍ତମାନ ଯାହା ଆସିଛି କାର୍ଯ୍ୟସୂଚୀ, ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସହଯୋଗୀ ଅକ୍ଷୟଙ୍କ ନିକଟକୁ। ଅକ୍ଷୟ,